ପୁଣି ବ୍ରହ୍ମପୁର ଏମକେସିଜି ମେଡିକାଲରୁ ରାଗିଂର ଖବର ଆସିଛି। ଦର୍ଶକ ବନ୍ଧୁ, ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର କିଛି ଛାତ୍ର ରାଗିଂ କରୁଥିବାର ଅଭିଯୋଗ ଆସିଛି। ସିନିୟର ମାନେ ଜୁନିୟରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବାର ଅଭିଯୋଗ ହୋଇଛି। ଏମକେସିଜି ଆଣ୍ଟି ରାଗିଂ ସେଲ୍ ଅଭିଯୋଗ କରିଛନ୍ତି ଜୁନିୟର ଛାତ୍ର। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କର ଅଭିଭାବକ ଏନେଇ ଏମକେସିଜି ଡିନ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସେମାନଙ୍କର ପିଲାଙ୍କୁ ଦ୍ୱିତୀୟ ବର୍ଷର କିଛି ଛାତ୍ର ସେମାନଙ୍କର ହୋମୱାର୍କ କରିବାକୁ ବାଧ୍ୟ କରୁଥିଲେ। ରାତିରେ ପ୍ରଥମ ବର୍ଷର ଛାତ୍ରଙ୍କର ହଷ୍ଟେଲରେ ପଶି ଧମକ ଚମକ ବି ଦେଉଥିଲେ, ବିଭିନ୍ନ ପ୍ରସଙ୍ଗରେ ଭୟଭୀତ ବି କରୁଥିଲେ। ଫଳରେ ପ୍ରଥମ ବର୍ଷର ପିଲାମାନେ ଚାପରେ ରହୁଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଆଜି ଅପରାହ୍ନରେ ଆଣ୍ଟି ରାଗିଂ ସେଲ୍ ବୈଠକ ବସିବାର ସୂଚନା ମିଳିଛି। ବ୍ରହ୍ମପୁରରୁ ସିଧାସଳଖ ଭାବରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବାରମ୍ବାର ଏମିତି ଘଟଣା ଘଟୁଛି, ସାମୟିକ ଭାବରେ କାର୍ଯ୍ୟାନୁଷ୍ଠାନ ବି ହେଉଛି, କିନ୍ତୁ ପୁଣି ବୋଧହୁଏ ସମସ୍ତେ ଭୁଲି ଯାଉଛନ୍ତି ବା ଅଣଦେଖା କରୁଛନ୍ତି, ଖାସ କରି ମେଡିକାଲ କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ପୁଣି ଏମିତି ଘଟଣା କିଛି ମୁଣ୍ଡ ଟେକୁଛି। ୟାକୁ ନେଇ ଆଜି ଅପରାହ୍ନରେ ବୈଠକ ବସିବା ପାଇଁ ଯାଉଛି। ୟା ଭିତରେ ତମାମ ଅପଡେଟ୍ କ'ଣ?
ନିହାତି ଭାବେ ଦେଖନ୍ତୁ, ଅଭିଯୋଗ ବାରମ୍ବାର ହେଉଛି ଏବଂ ତଦନ୍ତ ବି ହେଉଛି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଥମୁନି ଏ ରେଗିଂର ଭୂତ? କାରଣ ପୁଣି ଏମକେସିଜି ମେଡିକାଲ କଲେଜରେ ଯଦି କହିବା ତାହେଲେ ରେଗିଂର ଅଭିଯୋଗ ଆସିଛି ଏବଂ କିଛି ଛାତ୍ରଛାତ୍ରୀ ଉଭୟଙ୍କୁ ଏହି ରେଗିଂର ଶିକାର ହେବାକୁ ପଡ଼ିଥିବା ଯାହା ଚିଠି ମାଧ୍ୟମରେ ଲେଖାଯାଇଛି ଏବଂ ତାଙ୍କର ଅଭିଭାବକମାନେ ଯାହା ସୂଚନା ଦେଇଛନ୍ତି ଯେ ଏମକେସିଜିର ଯୋଉ ଜୁନିୟର ଛାତ୍ରଛାତ୍ରୀମାନେ ରହିଛନ୍ତି, ମୁଖ୍ୟତଃ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ରଛାତ୍ରୀମାନେ ସେମାନଙ୍କୁ କୁଆଡ଼େ ତାଙ୍କର ହୋମୱାର୍କ, ମାନେ ସେମାନଙ୍କର ଯୋଉ ହୋମୱାର୍କ ରହିଛି ସେ ହୋମୱାର୍କ ଗୁଡ଼ିକ ସେ ଜୁନିୟର ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ଯେ ସେ ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ କି ଏହା ସହିତ ସେମାନଙ୍କୁ ଇଣ୍ଟ୍ରୋଡକ୍ସନ ଆଳରେ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବା ଯାହା ସେ ସମ୍ପୃକ୍ତ ଚିଠିରେ ତାଙ୍କ ପିତାମାତାମାନେ ଅଭିଯୋଗ କରିଛନ୍ତି ଆଣ୍ଟି ରାଗିଂ ସେଲ୍ ଦିଲ୍ଲୀକୁ। ଏବଂ ଏହି ପତ୍ର ପାଇବା ପରେ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ଏମକେସିଜି କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯାହାଫଳରେ ଆଜି ଅପରାହ୍ନରେ ଏନେ ଏକ କମିଟି, ଯୋଉ ଆଣ୍ଟି ରାଗିଂ ସେଲ୍ କମିଟି ରହିଛି ଏମକେସିଜି ଅଧୀନରେ, ସେମାନେ ଆଜି ଏହାକୁ ନେଇକରି ଗୋଟେ କମିଟି ବସିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସୁନନ୍ଦନ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, କିଛି ଅଳ୍ପ ଦିନ ପୂର୍ବରୁ ହିଁ ଏଭଳି ଏକ ଘଟଣା ଘଟିଥିଲା ଯୋଉଠିକି ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଏହା ପରେ ପରେ ଯଦି କହିବା ତାହେଲେ ମେଡିକାଲ କର୍ତ୍ତୃପକ୍ଷ ଏକ କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ, ଯେମିତିକି ସିନିୟର ଛାତ୍ରମାନଙ୍କୁ ସିଧାସଳଖ ଭାବେ ତାଙ୍କର ହଷ୍ଟେଲକୁ ଆସିବା ପାଇଁ।
ଠିକ୍ ଅଛି, ଆଜି ବୈଠକ ଅପରାହ୍ନରେ ବସିବା ପାଇଁ ଯାଉଛି ଆଣ୍ଟି ରାଗିଂ ସେଲ୍। ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ବୈଠକ ବାବଦରେ ତମାମ ଅପଡେଟ୍ ଆପଣଙ୍କଠାରୁ ଆମେ ନେବୁ। ବହୁତ ଧନ୍ୟବାଦ।